ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ବର୍ତ୍ତମାନ ତାହା ଉତ୍ତର ଆନ୍ଧ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି, ଯାହା ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ତ କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବ ଏବଂ ଯେଉଁ ନିଅଣ୍ଟିଆ ରହିଛି ତାହା କେତେ ଭରଣା ହେବ, ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ବର୍ତ୍ତମାନ ଲଘୁଚାପ ପରିଣତ ହୋଇସାରିଛି, କେଉଁ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ଆଉ ବର୍ଷା କେତେ ପରିମାଣର ହେବ?
ଦେଖନ୍ତୁ, ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ, ତା ପ୍ରଭାବରେ ଆଜି ଆମର ଦେଖିବା ଯଦି ଆମର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା ଗତକାଲି, ତା ପ୍ରଭାବରେ ଆମର ରାଜ୍ୟରେ ବିସ୍ତୃତି ବର୍ଷା ହେଇଛି। ଖାସ କରିକି ସର୍ବାଧିକ ବର୍ଷା ଆମର ଗଞ୍ଜାମ ଜିଲ୍ଲାର ବେଲାଗୁଣ୍ଠାଠାରେ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ମିଳିଛି, 142.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଲଘୁଚାପ କ୍ଷେତ୍ରର ଯେଉଁ ସ୍ଥିତି ଅଛି, କେନ୍ଦ୍ରୀଭୂତ ଯେଉଁ ଅଞ୍ଚଳ ରହିଛି, ତା ପ୍ରଭାବରେ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଆଜି ଯଥେଷ୍ଟ ପ୍ରଭାବ ରହିବ। ଏବଂ ଖାସ କରିକି କାଲିର ବିଶ୍ଳେଷଣ ଅନୁଯାୟୀ ଆମର ଯେଉଁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସେ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବ। ଏବଂ ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଗଞ୍ଜାମ ହେଲା, ଗଜପତି ହେଲା, କନ୍ଧମାଳ, ତା ସହିତ ଆମର ବଲାଙ୍ଗୀର, ନବରଙ୍ଗପୁର, ସରି ନା ନୂଆପଡ଼ା, ଏସବୁ ଜିଲ୍ଲାରେ ବର୍ଷାର ମାତ୍ରା ଭାରି ବର୍ଷା ରହିବ। 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ। ଏବଂ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 5, 6, 7, ଏଇ ଯେଉଁ 3 ଦିନ ରହୁଛି, ସେଥିରେ ବିସ୍ତୃତି ବର୍ଷା ରହିବ। ତାପରେ ବର୍ଷାର ପରିମାଣ ସାମାନ୍ୟ କମିବ, କାରଣ ଲଘୁଚାପ କ୍ଷେତ୍ର ଯେତେବେଳେ ଦୁର୍ବଳ ହେବ ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାର ପ୍ରଭାବ ଓଡ଼ିଶା ରୂପରୁ କମିଯିବ।
ଦେଖିବା ଯଦି ନିଅଣ୍ଟିଆ ବର୍ଷା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ରହିଛି, ଯେମିତିକି ନବରଙ୍ଗପୁରରେ ସର୍ବାଧିକ ରହିଛି, 40%ରୁ ଅଧିକ ରହିଛି ଏବଂ ତା ସହିତ ଉପକୂଳ ଓଡ଼ିଶାରେ ଏ ନିଅଣ୍ଟିଆ ସାର୍ କେତେ ଭରଣା ହେଇପାରିବ?
ଦେଖନ୍ତୁ, ଅଗଷ୍ଟ ମାସରେ ଯଦି ଦେଖିବା, ଆମର କ୍ରମାଗତ ଭାବେ ବର୍ଷାର ପ୍ରଭାବ କମିଥିଲା। ପାଖାପାଖି ଆମେ ଯଦି ଦେଖିବା, 20 ଦିନରୁ ଅଧିକ ମୌସୁମୀ ଦୁର୍ବଳ ରହିଥିଲା, ଯାହା ପ୍ରଭାବରେ ବର୍ଷା ପାଖାପାଖି 18% କମ୍ ରେକର୍ଡ଼ କରାଯାଇଥିଲା। 299.9 ମିଲିମିଟର ଅଗଷ୍ଟ ମାସରେ ବର୍ଷା ରେକର୍ଡ଼ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସେପ୍ଟେମ୍ବର ଯେଉଁ ସମୟରୁ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ବର୍ଷାର ମାତ୍ରା ଯଥେଷ୍ଟ ଭଲ ରହିଛି ଏବଂ ଗତ 3 ଦିନ ମଧ୍ୟରେ ପାଖାପାଖି 30 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଅନୁମାନ କରାଯାଉଛି, ଆଗାମୀ ଯେଉଁ 3 ଦିନ ରହୁଛି, ସେଥିରେ ମଧ୍ୟ ଆମର ବର୍ଷାର ପରିମାଣ ସେଇ ପ୍ରକାର ରହିବ ଏବଂ ଯେଉଁଟାକି ଆପଣଙ୍କର ପାଖାପାଖି 3ରୁ 4% ପର୍ଯ୍ୟନ୍ତ ନିଅଣ୍ଟିଆ ଭରଣ କରିବ, କାରଣ ଗତକାଲି ସୁଦ୍ଧା ମଧ୍ୟ 1ରୁ 2% ନିଅଣ୍ଟିଆ ଭରଣ ହୋଇଛି। ଖାସ କରିକି ଆଜି ଯେଉଁଟା କହୁଥିଲେ, ନବରଙ୍ଗପୁର ସର୍ବାଧିକ ପ୍ରଭାବିତ ଅଛି, କିନ୍ତୁ ଅନୁମାନ କରାଯାଉଛି ଏଇ ଯେଉଁ 2-3 ଦିନ ରହିବ, ନବରଙ୍ଗପୁରରେ ଯଥେଷ୍ଟ ଭଲ ବର୍ଷା ରହିବ। ଖାସ କରିକି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ହେବ ଏବଂ ଗତ 3 ଦିନ ଧରି ଲଗାତାର ଭାବେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଯଥେଷ୍ଟ ଭଲ ହୋଇଛି। ତେଣୁ ଏଇ ଯେଉଁ ବର୍ଷା ରହିଛି ଲଘୁଚାପ ଜନିତ, ସେ ଚାଷ କାର୍ଯ୍ୟକୁ ଆହୁରି ବଢ଼ାଇବାରେ ସାହାଯ୍ୟ କରିବ।
ବିଶେଷ କରି ବର୍ତ୍ତମାନ ଦେଖାଦେଇଛି ଯେ ବଜ୍ରପାତ ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। କେଉଁ କେଉଁ ଜିଲ୍ଲାକୁ ସାର୍ ବଜ୍ରପାତ ଜନିତ ଏଇଭଳି ସତର୍କତା?
ଦେଖନ୍ତୁ, ଘଡ଼ଘଡ଼ିର ପ୍ରଭାବ ଗତକାଲି ପର୍ଯ୍ୟନ୍ତ ଥିଲା। ଯେତେବେଳେ ଲଘୁଚାପ ପ୍ରଭାବରେ ବିସ୍ତୃତି ବର୍ଷା ଆରମ୍ଭ ହୋଇଯାଏ, ସେତେବେଳେ ଧୀରେ ଧୀରେ ବାୟୁମଣ୍ଡଳ ତାପମାତ୍ରା କମିଯାଏ। ତେଣୁ ଆଉ ଲଘୁଚାପ ସମୟରେ ବିଶେଷ ଭାବରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ଦେଖାଯାଇନଥାଏ।
ସାର୍, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ତାତି କମିଛି, ଗୁଳୁଗୁଳି ମଧ୍ୟ ଟିକେ କମିଛି, କିନ୍ତୁ ଏ 7 ତାରିଖ ପରେ ଗୁଳୁଗୁଳି ପୁଣି ଫେରିବ କି, ତାତି ଫେରିବ?
ବର୍ଷା ଦେଖନ୍ତୁ, ବର୍ଷାର ମାତ୍ରା ଯଦି ଲାଗି ନ ରହେ ନିଶ୍ଚିତ ଭାବରେ, କାରଣ ବାୟୁମଣ୍ଡଳ ଆର୍ଦ୍ରତା ଯେହେତୁ ବୃଦ୍ଧି ଥାଏ, ବହୁତ ଯଥେଷ୍ଟ ଅଧିକ ଥାଏ, ତାହେଲେ ନିଶ୍ଚିତ ଭାବରେ ଗୁଳୁଗୁଳି ସାମାନ୍ୟ ଅଧିକ ରୁହେ। କିନ୍ତୁ ଯେଉଁଠି 7 ତାରିଖ ପରେ ବିଶେଷ ମେଘୁଆ ପାଗ ରହିବ, କିନ୍ତୁ ବର୍ଷାର ଯେହେତୁ ରହିବ ନାହିଁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଗୁଳୁଗୁଳି ରହିବ। କିନ୍ତୁ ଯେଉଁ ଦୁର୍ବଳ ମୌସୁମୀ ସମୟରେ ଯେଉଁ ପ୍ରକାର ଗୁଳୁଗୁଳି ଅନୁଭୂତ ହେଉଥିଲା, ସେ ପ୍ରକାର ଗୁଳୁଗୁଳିର ସମ୍ଭାବନା ବହୁତ କମ୍।
କିନ୍ତୁ ବର୍ଷା ଏମିତି ରହିବ?
ନିଶ୍ଚିତ ଭାବରେ ବର୍ଷାର ପରିମାଣ ବିଶେଷ କମିବନି, ମୌସୁମୀ ସ୍ୱାଭାବିକ ସ୍ଥିତିରେ ହିଁ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଭଲ ବର୍ଷା ରେକର୍ଡ଼ କରାଯାଇଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ମଧ୍ୟ ଭଲ ବର୍ଷା ହେବ। ବିଶେଷ କରି ଯେଉଁ ନିଅଣ୍ଟିଆ ସ୍ଥିତି ରହିଥିଲା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ, ସେଠି ସାମାନ୍ୟ ଭରଣା ହୋଇପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ତେବେ 14% ନିଅଣ୍ଟିଆ ରହିଛି, ତେବେ 4ରୁ 5% ନିଅଣ୍ଟିଆ ଭରଣା ହୋଇପାରିବାର ଆଶା କରାଯାଉଛି। କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।